ଆପଣଙ୍କର ଖୁସି ହେଇଥିବ, ଆମର ତ ଦୁଇଟା ବାଘ ବି ଆସିଲେ। ଟୋଟାଲ ଆମର ଏନେ ଯେଉଁଟା କ୍ୟାମେରା ଟ୍ରାପ୍ରେ ଆମର, because regularly ଆମେ ମନିଟରିଂ କରୁ। ଆଉ ଏମିତି ତ ଅଫିସିଆଲି ତ 4 ବର୍ଷ ପରେ ଟାଇଗର ଏଷ୍ଟିମେଟ୍ ହୁଏ, କିନ୍ତୁ ଆମେ ଯେଉଁଟା ଏନେ ଫିଗର ପାଇଛୁ, ପାଖାପାଖି 40ଟା ଟାଇଗର ସେଠି ହେଲେଣି। ତ ସଂଖ୍ୟା ବଢ଼ିଲାନି। ଆମେ ବି ଭାବୁଛୁ କି ଆସନ୍ତା 10-12 ବର୍ଷ ଭିତରେ ତା ନମ୍ବର 80-90 ପାଖାପାଖି ଯାଇକି କି 100 ପାଖାପାଖି ଆମେ ତାକୁ ସେଟ୍ କରିବୁ। That is ଆମର
ସାର୍, ଯୋଉ 27 ଥିଲେ ଆଉ 8 ଖଣ୍ଡେ ବାଘ ଶାବକ ଥିଲେ, ଏବେ 40 ପାଖାପାଖି ବାଘ ଦେଖିବାକୁ ମିଳୁଛି ସେଠି?
ହଁ, ସେ ମେଟିଂ ସିଜନ୍ ପରେ ସେ କବ୍ ସବୁ ଛୋଟ ଛୋଟ ଛୁଆ ସବୁ ଆମେ ଫଟୋ ପାଇଛୁ ସେଥିରେ।
ମାନେ ଛୋଟ ଛୁଆ ଆଉ ବଡ ବାଘ ମିଶେଇକି 40 ପାଖାପାଖି?
ହଁ, 40 ପାଖାପାଖି ଅଛନ୍ତି ସେଟା।
ଆଉ ସାର୍, ଆପଣ ଯୋଉ ଟାର୍ଗେଟଟା ରଖିଛନ୍ତି, କେତେ ବର୍ଷ ଭିତରେ ଇଏ ଡବଲ ହେଇଯାଇପାରେ, 80 ହେଇଯାଇପାରେ?
ନାଇଁ, ଏଇଟା ଗୋଟେ କ୍ରିଟିକାଲ ପଏଣ୍ଟ। ଥରେ ବିଗିନିଂ ଟୁ ବଢ଼ିବାକୁ ଗଲେ ଟିକେ ଅସୁବିଧା ହେବ। ଥରେ ଲେଭେଲଟା କ୍ରସ୍ କରିଗଲା ପରେ ଆମେ ଭାବୁଛୁ ଆରାଉଣ୍ଡ 5-6 ବର୍ଷ ଭିତରେ ଏଇଟା 80-90 ପାଖାପାଖି ଯାଇକି, because Similipal area ସେତିକି ଅଛି, ତା ଏରିଆ ଆପଣ ଜାଣିଥିବେ 2700 ସ୍କୋୟାର କିଲୋମିଟର ପାଖାପାଖି ଅଛି। ସେ ମିନିମମ୍ 80 ଟାଇଗରକୁ ସଷ୍ଟେନ୍ କରିପାରିବ। ସେଠି ହାତୀ ବି ଅଛନ୍ତି, ଆପଣ ହାତୀ ବି 500 ପାଖାପାଖି ହାତୀ ଅଛନ୍ତି। ବହୁତ ବଡ଼ ଜଙ୍ଗଲ ସେଇଟା, 2500 ସ୍କୋୟାର କିଲୋମିଟର।